ସମୟ କାହାର ନୁହଁ। ସମୟ ଆସିଲେ ସମୟ ହିଁ ଚିହ୍ନେଇ ଦିଏ କିଏ ପର ଆଉ କିଏ ଆପଣାର। ଦୁନିଆରେ ସମସ୍ତେ ବଦଳି ଯାଇପାରନ୍ତି, ଆପଣାର ଦିଶୁଥିବା ସବୁ ଲୋକ ହାତ ଛାଡ଼ି ଦେଇପାରନ୍ତି, କିନ୍ତୁ ଜଣେ ଜୀବନର ଶେଷ ପର୍ଯ୍ୟନ୍ତ ଆମ ଫେରିବାର ବାଟ ଚାହିଁ ବସିଥାଏ। ସେ କିଏ ଜାଣନ୍ତି?
ବୋଉ ଏମିତି ମରିଯାଏ। ମୁଁ ଯେତେବେଳେ ଦୁଷ୍ଟ ହୁଏ, ବୋଉ ମରିଯାଏ। ମୁଁ ଯେତେବେଳେ ରୋଷେଇକି ଖାଏନି, ବୋଉ ସେତେବେଳେ ମରିଯାଏ। ତୁ ବହୁତ ଦୁଷ୍ଟ ହଉଛୁ, ମୁଁ ମରିଗଲେ ଆଉ ଦୁଷ୍ଟ ହବୁନି କହି ବୋଉ ମରିଯାଏ। ବୋଉ କଥା ହୁଏନି, ମରିଯାଇଛି ବୋଲି କହି ଚୁପଚାପ ପଡ଼ି ରହେ। ମୁଁ ତା ହାତ ହଲାଏ, ତା ମୁହଁକୁ ହଲେଇ ଦିଏ, ତା ଦେହକୁ ହଲେଇ ଦିଏ, ତା ନାକ ତଳେ ହାତ ରଖି ନିଶ୍ୱାସ ପ୍ରଶ୍ୱାସ ଚେକ୍ କରେ। ମୁଁ କାନ୍ଦେ, ବୋଉ ବୋଉ କହି ଚିଲ୍ଲାଏ। ବୋଉ ଉଠେନି। ମୋ ପାଖରେ ଥାଏ ବୋଉକୁ ବଞ୍ଚେଇବାର ଅମୋଘ ଅସ୍ତ୍ର, ବୋଉ ତା ବାହାଘର ବେଳେ ଆଣିଥିବା ଉସ୍ମନ୍ତାର ଚୁଡ଼ି କେତେପଟ, ଯାହା ସେ ଖୁବ୍ ଯତ୍ନରେ ରଖିଥାଏ ଗୋଟେ ନାଲି କନା ଗୁଡ଼େଇ। ଯୋଉଠି ଲୁଚେଇଲେ ବି ମୁଁ ଠିକ ଦେଖିନିଏ। ଆଉ ବୋଉ ମରିଗଲେ ମୁଁ ଧାଇଁ ଯାଇ ନେଇ ଆସେ ସେଇ ଉସ୍ମନ୍ତାର ଚୁଡ଼ି କେତେପଟ, ଆଉ କହେ, ବୋଉ, ତୁ ଯଦି ନ ବଞ୍ଚିବୁ, ଏ ଚୁଡ଼ି ମୁଁ ସବୁ ଭାଙ୍ଗିଦେବି। ବୋଉ ସାଙ୍ଗେ ସାଙ୍ଗେ ବଞ୍ଚି ଉଠେ। ସେଦିନ ସତରେ ମୋ ବୋଉ ମରିଗଲା। ମୁଁ ଧାଇଁ ଯାଇ ନେଇ ଆସିଲି ସେ ଉସ୍ମନ୍ତାର ଚୁଡ଼ି କେତେପଟ। ଯେତେ ଚିଲେଇଲି, ଯେତେ ଡରେଇଲି, ବୋଉ କିନ୍ତୁ ବଞ୍ଚିଲାନି, ବୋଉ ଉଠିଲାନି। ମୁଁ ସେସବୁ ଚୁଡ଼ି ଭାଙ୍ଗିବାକୁ ଯାଉଥିଲି, କିନ୍ତୁ କାହିଁକି କେଜାଣି ମୋ ହାତ ଅଟକିଗଲା। ଲାଗିଲା ବୋଉ ଯେମିତି ଏବେ ବି ସେ ଚୁଡ଼ି ଭିତରେ ପଶିଯାଇଛି। ମୁଁ ତାକୁ ନାଲି କନା ଘୋଡ଼େଇଦେଲି ଆଉ କହିଲି, ବୋଉ, ତୁ ଏମିତି ଶୋଇଥା, ମୁଁ ଆଉ କେବେ ଦୁଷ୍ଟ ହେବିନି।
ଗଛ ଯେମିତି ପାଣି, ପବନ, ଆଲୋକ ପାଇ ବଡ଼ ହୁଏ, ମୁଁ ସେମିତି ତୋରି ଆଶୀର୍ବାଦ, ସ୍ନେହ, ମମତା, ଆଦର ପାଇଁ ଏଡ଼ୁଟେ ହେଇଛି। ମୁଁ ଡାକିବା ଆଗରୁ ତୁ ଶୁଣିପାରୁ, ମୁଁ ମାଗିବା ଆଗରୁ ତୁ ଯାଚି ଦଉ।
ବାଗେଇକି ଥିବୁ, ଗଳି ପଡ଼ିବୁ ଦରକାର ପଡ଼ିଲେ। ଇଏ ଠିକ ଟାଇମରେ ତୁ ଲାଇନ କାଟିବୁ, ଆଉ କଣ?
ଏଇ ମୁଣ୍ଡ କାଟିବ।
ଆଉ ଟିକେ ନାକୁ ଅଛି, ଲାଷ୍ଟ ଗୀତଟାକୁ କାଇଁ ଟିକେ ଗୋଟେ ସେକେଣ୍ଡ। ଅବିର।